ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଆହୁରି ଜୋରଦାର ହେବ ଆକ୍ରମଣ, ଆଗ୍ରେସିଭ ମୋଡରେ ରୁଷିଆ। ରୁଷିଆ ରାଷ୍ଟ୍ରପତିଙ୍କ ବଡ଼ ଘୋଷଣା, ଆହୁରି 20 ଲକ୍ଷ ସୈନ୍ୟ ଅଭିଯାନରେ ସାମିଲ ହେବେ। ଆଜିଠୁ ଆରମ୍ଭ ହେଲା ବଡ଼ ଅଭିଯାନ, ୟୁକ୍ରେନ ବିରୋଧରେ ଆହୁରି ଜୋରଦାର ହେବ ଯୁଦ୍ଧ। ତ ଇଏ ବର୍ତ୍ତମାନ ସମୟର ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ଜୋରଦାର ହେବ ଆକ୍ରମଣ, ଆଗ୍ରେସିଭ ମୋଡରେ ରୁଷିଆ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହି ବଡ଼ ଘୋଷଣା କରିଛନ୍ତି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବଡ଼ ଘୋଷଣା, ଆହୁରି 20 ଲକ୍ଷ ସୈନ୍ୟ ଅଭିଯାନରେ ସାମିଲ ହେବେ। ଆଜିଠାରୁ ଆରମ୍ଭ ହେଲା ଏହି ବଡ଼ ଅଭିଯାନ। ତେବେ ୟୁକ୍ରେନ ବିରୋଧରେ ଆହୁରି ଜୋରଦାର ହେବ ଯୁଦ୍ଧ, ଜୋରଦାର ଆଗକୁ ଯୁଦ୍ଧ ହେବ, ପୁଟିନ ବଡ଼ ଘୋଷଣା କରିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଯେତେବେଳେ ୟୁକ୍ରେନ ରୁଷିଆ ଯୁଦ୍ଧ ଚାଲିଛି 7 ମାସ ଧରିକି ଏବଂ ୟାରି ଭିତରେ ଦେଖିବା କି ଆଗ୍ରେସିଭ ମୋଡରେ ରୁଷିଆ। ରୁଷିଆ ରାଷ୍ଟ୍ରପତି ବଡ଼ ଘୋଷଣା କରିଛନ୍ତି, ଆହୁରି 20 ଲକ୍ଷ ସୈନ୍ୟ ଅଭିଯାନରେ ସାମିଲ ହେବେ। ଆଜିଠୁ ଆରମ୍ଭ ହୋଇଛି ବଡ଼ ଅଭିଯାନ, ୟୁକ୍ରେନ ବିରୋଧରେ ଆହୁରି ଜୋରଦାର ହେବ ଯୁଦ୍ଧ। ତ ପ୍ରଶ୍ନ ଉଠୁଛି, ଆଉ କେତେ ଦିନ ଏମିତି ଯୁଦ୍ଧ ଚାଲିବ? ତ ଯେତେବେଳେ ଦେଖିବା କି ଯୁଦ୍ଧକୁ ନେଇ ପୁଟିନ ଏ ବଡ଼ ଘୋଷଣା କରିଛନ୍ତି ଏବଂ ୟାରି ଭିତରେ ଦେଖିବା କି ସାରା ବିଶ୍ୱର ୱାର୍ଲଡ କମ୍ୟୁନିଟି, ସାରା ବିଶ୍ୱର ନଜର ରୁଷର ଆଭିମୁଖ୍ୟ ଉପରେ। କିନ୍ତୁ ୟାର ଭିତରେ ପୁଟିନ ଦେଖିବା କି ବଡ଼ ଘୋଷଣା କରିଛନ୍ତି, ଜୋରଦାର ହେବ ୟୁକ୍ରେନ ବିରୋଧରେ ଯୁଦ୍ଧ, ଆଗକୁ ଆହୁରି 20 ଲକ୍ଷ ସୈନ୍ୟ ଅଭିଯାନରେ ସାମିଲ ହେବେ। ତ ଏଇ ଯୁଦ୍ଧ ଦେଖିବା କି 7 ମାସ ହେଲାଣି ରୁଷିଆ ୟୁକ୍ରେନ ଲଢ଼େଇ ଚାଲିଛି, ଅନେକ ଲୋକଙ୍କ ଜୀବନ ଗଲାଣି, ଅନେକ ଶିଶୁ ମଧ୍ୟ ନିହତ ହୋଇଛନ୍ତି, ଅନେକ ଦେଖିବା କି ଯୁଦ୍ଧରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହେଲାଣି। କିନ୍ତୁ ଏହାରି ଭିତରେ ପୁଟିନ ଯୋଉ ବଡ଼ ଘୋଷଣା କରିଛନ୍ତି କି ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ପୁଟିନ ଯୋଉ ବଡ଼ ଘୋଷଣା କରିଛନ୍ତି କି ୟୁକ୍ରେନ ବିରୋଧରେ ଜୋରଦାର ହେବ ଯୁଦ୍ଧ, ଆହୁରି ଜୋରଦାର ଆକ୍ରମଣ ହେବ, ଆଗ୍ରେସିଭ ମୋଡରେ ବର୍ତ୍ତମାନ ସମୟରେ ରୁଷିଆ ଆଗ୍ରେସିଭ ମୋଡରେ ରହିଛନ୍ତି ଭ୍ଲାଦିମିର ପୁଟିନ। ତେବେ ଆଜିଠୁ ଆରମ୍ଭ ହୋଇଛି ବଡ଼ ଅଭିଯାନ। ବର୍ତ୍ତମାନ ସମୟର ଇଏ ହେଉଛି ବ୍ରେକିଂ ନ୍ୟୁଜ୍। ଯେତେବେଳେ ଦେଖନ୍ତୁ ଉଗ୍ର ହେଉଛି ୟୁକ୍ରେନ ଯୁଦ୍ଧ, ବଡ଼ କଥା ହେଉଛି କି ୟା ଭିତରେ ଉଗ୍ର ହୋଇଛି ୟୁକ୍ରେନ ଯୁଦ୍ଧ ଏବଂ ଦିନକୁ ଦିନ ଗୋଟେ ପରେ ଗୋଟେ ଯେତେବେଳେ ରୁଷ ହାତରୁ ଖସୁଥିବା ବେଳେ ରୁଷ ଅଧିକୃତ ଡୋନେସ୍କକୁ ଟାର୍ଗେଟ କରିଛନ୍ତି ୟୁକ୍ରେନ। ୟାର ଭିତରେ ତମାମ କଥା ଯେତେବେଳେ ସାମ୍ନାକୁ ଆସୁଛି, ରକେଟ ମାଡ଼ କରାଯାଉଛି ସାମରିକ ପ୍ରତିଷ୍ଠାନ ଉପରେ ଏବଂ ଅନ୍ୟପଟେ ଯୋଉ କଥା ଜେଲେନ୍ସ୍କି ମଧ୍ୟ କହିଥିଲେ କି ପଛ ଘୁଞ୍ଚା ଦଉଛି ରୁଷ, ତମାମ ପ୍ରଶ୍ନ ଆରୋପ ପ୍ରତ୍ୟାରୋପ ଭିତରେ ଆଜିଠୁ ଦେଖିବା କି ରୁଷିଆ ରାଷ୍ଟ୍ରପତି ଯୋଉ ବଡ଼ ଘୋଷଣା କରିଛନ୍ତି କି ଆଜିଠୁ ବଡ଼ ଅଭିଯାନ ଆରମ୍ଭ ହେବାକୁ ଯାଉଛି, ଆହୁରି 20 ଲକ୍ଷ ଦେଖିବା କି ସୈନ୍ୟ ଅଭିଯାନରେ ସାମିଲ ହେବେ, ଅର୍ଥାତ୍ ୟୁକ୍ରେନ ବିରୋଧରେ ଆହୁରି ଜୋରଦାର ହେବ ଯୁଦ୍ଧ, ଯୋଉ କଥା ବଡ଼ ଘୋଷଣା କରିଛନ୍ତି ପୁଟିନ। 7 ମାସ ହେଲାଣି ରୁଷିଆ ୟୁକ୍ରେନ ଲଢ଼େଇ ଚାଲିଛି, ଏଯାଏ ଅନେକ ଦେଖିବା କି ବ୍ୟାପକ କ୍ଷୟକ୍ଷତି ହେଲାଣି ଏବଂ ଆରି ଭିତରେ ବଡ଼ ଯୋଉ ଘୋଷଣା କରିଛନ୍ତି ଭ୍ଲାଦିମିର ପୁଟିନ କି ଆହୁରି ଯୁଦ୍ଧ ଭୟଙ୍କର ହେବ, ଆହୁରି ଜୋରଦାର ହେବ ଏହି ଯୁଦ୍ଧ, ୟୁକ୍ରେନ ବିରୋଧରେ ଯୁଦ୍ଧକୁ ଜୋରଦାର କରାଯିବ, ଆହୁରି ଜୋରଦାର ଆକ୍ରମଣ କରାଯିବ ୟୁକ୍ରେନ ଉପରେ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ଯେତେବେଳେ 7 ମାସ ଧରିକି ଯୁଦ୍ଧ ଚାଲିଛି ରୁଷିଆ ୟୁକ୍ରେନ ମଧ୍ୟରେ, ୟାରି ଭିତରେ ପୁଟିନ ବଡ଼ ଘୋଷଣା କରିଛନ୍ତି। ପ୍ରଶ୍ନ ଉଠୁଛି ଯୁଦ୍ଧ ଏମିତି କେତେ ଦିନ ଚାଲିବ? କାହିଁକିନା ଆମେ 7 ମାସ ହେବ ଦେଖୁଛୁ ଯୁଦ୍ଧ ଚାଲିଛି, ଅନେକ କ୍ଷୟକ୍ଷତି ହେଲାଣି, ଅନେକ ଲୋକଙ୍କ ଜୀବନ ଗଲାଣି, ରୁଷର ଅନେକ ସୈନ୍ୟଙ୍କ ଜୀବନ ଗଲାଣି, ୟୁକ୍ରେନର ଅନେକ ଦେଖିବା କି ପ୍ରତିଷ୍ଠାନ ତା ମଧ୍ୟ ନଷ୍ଟ ହୋଇଗଲାଣି, ଅନେକ ସୈନ୍ୟ ମଧ୍ୟ ଜୀବନ ଗଲାଣି। ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ବିକ୍ରମ ପରିଚା। ବିକ୍ରମ, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର କହିପାରିବା ଏବଂ ଯେଭଳି ଭାବରେ ରୁଷିଆ ରାଷ୍ଟ୍ରପତି ବଡ଼ ଘୋଷଣା କରିଛନ୍ତି ଏବଂ ରୁଷର ଆଭିମୁଖ୍ୟ ଉପରେ ସାରା ବିଶ୍ୱର ନଜର, କଣ କହିବେ ବିକ୍ରମ?
ନିଶ୍ଚୟ, ଯାହା ବର୍ତ୍ତମାନ ଏଟା ହେଉଛି ସାରା ବିଶ୍ୱର ବଡ଼ ଖବର। ଆପଣ ଯେମିତି କହିଲେ, ଏଇ ଖବରକୁ ପୁତିନ କ'ଣ କହିବେ ସେଥିଲାଗି ଗତକାଲିଠାରୁ ସାରା ବିଶ୍ୱର ଗଣମାଧ୍ୟମ, ସାରା ପୃଥିବୀର ଲୋକ, ସବୁ ଦେଶର ରାଷ୍ଟ୍ରମୁଖ୍ୟ ସମସ୍ତେ ଅପେକ୍ଷା କରିଥିଲେ। ସମସ୍ତଙ୍କର ସେଇ ଗୋଟିଏ ନଜର ଥିଲା ଯେ ପୁତିନ କ'ଣ ଘୋଷଣା କରିବେ ଏବଂ କାରଣ ପୁତିନଙ୍କ ଘୋଷଣାକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା କରାଯାଉଥିଲା, ବିଭିନ୍ନ ପ୍ରକାର ଯେଉଁ ତାଙ୍କର ଅଟକଳ କରାଯାଉଥିଲା, ବିଭିନ୍ନ ପ୍ରକାର ପୂର୍ବାନୁମାନ କରାଯାଉଥିଲା ଏବଂ ଶେଷରେ ଯାହା ଆଶଙ୍କା କରାଯାଉଥିଲା ତାହା ସତ୍ୟରେ ପ୍ରମାଣିତ ହୋଇଛି ଏବଂ ପୁତିନ ବଡ଼ ଘୋଷଣା କରିଛନ୍ତି। ଏବଂ ସେ ଘୋଷଣା ହେଉଛି ଯେ ପୁତିନ ନିଜର ବର୍ତ୍ତମାନ ସୈନ୍ୟ ଅଭିଯାନକୁ ଅଧିକ ଜୋରଦାର କରିବା ପାଇଁ ସେ ଘୋଷଣା କରିଛନ୍ତି। ଖାଲି ସେତିକି ନୁହେଁ, ସେ ଆମାଉଣ୍ଟ ମଧ୍ୟ ସ୍ଥିର କରିଛନ୍ତି ଯେ 20 ଲକ୍ଷ ସୈନ୍ୟ ବର୍ତ୍ତମାନ ପୂର୍ବ ୟୁରୋପକୁ ଯିବେ ବା ପୂର୍ବ ରୁଷିଆକୁ ଯିବେ। ଏବଂ କେବଳ ସେତିକି ନୁହେଁ, ଯେଉଁ ସେଇ ସୈନ୍ୟମାନେ ଯେଉଁ ୟୁକ୍ରେନର ଯେଉଁ ଅଞ୍ଚଳ ରହିଛି, ଯେଉଁ ଅଞ୍ଚଳରେ ବର୍ତ୍ତମାନ ଚାଲିଛି ସ୍ପେଶାଲ ମିଲିଟାରୀ ଅପରେସନ ବୋଲି ଯାହାକୁ ରୁଷିଆ କହୁଛି ଏବଂ ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନେ ତାକୁ ୱାର ବୋଲି କହୁଛନ୍ତି, ସେ ଅପରେସନରେ ସେମାନେ ସାମିଲ ହେବେ। ଅର୍ଥାତ୍ ଗତକାଲି ଦେଖନ୍ତୁ, ଗତକାଲି ଯେଉଁ ବଡ଼ ଘଟଣା ଘଟିଲା, ଗତକାଲି କେତେକ ଅଞ୍ଚଳ ଯଦି ଆମେ କହିବା ଲୁହାନ୍ସ୍କ, ଡୋନେସ୍କ ଏବଂ ଖେରସନ ବା ଜାପୋରିଝିଆର ଯେଉଁ ଅଞ୍ଚଳରେ ପୁତିନଙ୍କର କବ୍ଜା ଅଛି, ରୁଷିଆର କବ୍ଜା ଅଛି, ସେସବୁ ଅଞ୍ଚଳରେ ରେଫରେଣ୍ଡମ୍ କରାଯିବ। ଅର୍ଥାତ୍ ଶୁକ୍ରବାର ଦିନ ସେଠି ରେଫରେଣ୍ଡମ୍ କରାଯିବ। ଶୁକ୍ରବାର ଦିନ ସେଠି ଜନମତ ସଂଗ୍ରହ କରାଯିବ ଯେ ସେଇ ଲୋକମାନେ ରୁଷିଆ ସହିତ ସମ୍ମିଳିତ ହେବାକୁ ଚାହୁଁଛନ୍ତି କି ନା ନାହିଁ। ଇଏ ଗୋଟେ ବଡ଼ ଘୋଷଣା ଏବଂ ଗୋଟେ ବଡ଼ ପଦକ୍ଷେପ ଯେ ୟୁକ୍ରେନର କିଛି ଅଂଶକୁ ରୁଷିଆ ସହିତ ସାମିଲ କରିବା ଲାଗି ସେ ପ୍ରକାର ବଡ଼ ଷ୍ଟେପ୍ ନେବା ସହିତ ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ ଏବଂ ନିଜର ଆଗ୍ରେସିଭନେସ୍କୁ ଅଧିକ ବଢ଼ାଇବା ପାଇଁ ପୁତିନ ଯେଉଁ ଘୋଷଣା କରିଛନ୍ତି ଯେ ଲକ୍ଷ ସୈନ୍ୟ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରକୁ ଯିବେ, ଇଏ ଗୋଟେ ବହୁତ ବଡ଼ ଘଟଣା ଏବଂ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ୟା ଦ୍ୱାରା ଯୁଦ୍ଧ ୱାର୍ ଏସ୍କାଲେଟ୍ ହେବ, ଯୁଦ୍ଧ ଅଧିକ ବଢ଼ିବ, ଅଭିଯାନ ଅଧିକ ତୀବ୍ର ହେବ ଏବଂ ଗଣ୍ଡଗୋଳ ଆଶଙ୍କା ବା ଯାହା ବିସ୍ଫୋରଣ ଏସବୁ ନିଶ୍ଚିତ ବଢ଼ିବ, କ୍ଷୟକ୍ଷତି ଅଧିକ ହେବ। ହୁଏତ ଯୁଦ୍ଧର ପରିସୀମା, ହୁଏତ ଯୁଦ୍ଧର ପରିସର ଆହୁରି ଅଧିକ ବଢ଼ିପାରେ, କାରଣ ୟା ପରେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ମାନଙ୍କର କ'ଣ ରିଆକ୍ସନ୍ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ବିକ୍ରମ, ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଯେତେବେଳେ ସାରା ବିଶ୍ୱର ନଜର ଇଏ ଆମେ କହିପାରିବା କି ସାରା ବିଶ୍ୱ ପାଇଁ ଯେତେବେଳେ ପୁତିନ ଯେତେବେଳେ ବଡ଼ ଘୋଷଣା କରିଛନ୍ତି ଏବଂ ସମସ୍ତେ ଭାବିଥିଲେ କି ଏଇଠି ବୋଧେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ କୋଉଠି ନା କୋଉଠି ଶେଷ ହେବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ପୁଟିନ ଆଗ୍ରେସିଭ ହେବା ଇଏ କ'ଣ ବାର୍ତ୍ତା ଦେଉଛି ୱାର୍ଲଡ କମ୍ୟୁନିଟିକୁ ଏବଂ ଇଏ ସାରା ବିଶ୍ୱ ପାଇଁ ଗୋଟେ ଚେତାବନୀ କହିପାରିବା କି ଯେତେବେଳେ ୟୁକ୍ରେନ ବିରୋଧରେ ଯୁଦ୍ଧକୁ ଆହୁରି ଜୋରଦାର କରିବେ ପୁଟିନ?
ଦେଖନ୍ତୁ, ଯେତେବେଳେ ଆମେ ସେପ୍ଟେମ୍ବରର ପ୍ରଥମ ସପ୍ତାହରେ ଆମେ ଦେଖିଲେ ଯେ କୋଉ କୋଉ ଖାସ କରିକି ଯେଉଁ ଖାର୍କିଭ ଅଞ୍ଚଳରୁ ରୁଷିଆ ସେନା ଯେଉଁ ବ୍ୟାକଟ୍ରାକ୍ କଲା ବା ଷ୍ଟ୍ରାଟେଜିକ୍ ୱିଡ୍ରାଲ୍ କଲା ବୋଲି ଯଦି ଆମେ କହିପାରିବା, ତାହେଲେ ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ଯେତେବେଳେ ରୁଷିଆକୁ ଏନେଇ ନିଜ ଦେଶରୁ ପୁତିନକୁ ସମାଲୋଚନାର ଶିକାର ହେବାକୁ ପଡ଼ିଲା, ତାଙ୍କ ବିରୋଧୀମାନଙ୍କ କଠୋର ସମାଲୋଚନା କଲେ, 18ଟା ମ୍ୟୁନିସିପାଲ କର୍ପୋରେସନ ତାଙ୍କ ବିରୋଧରେ ସର୍ବସମ୍ମତ ପ୍ରସ୍ତାବ ଗୃହୀତ କଲେ ଏବଂ ୱାର୍ଲଡ କମ୍ୟୁନିଟିରୁ ମଧ୍ୟ ବହୁତ ପ୍ରକାର କଥା ତାଙ୍କୁ ଟିଟିକାରୀ କରାଗଲା। ଏସବୁ ପରେ ଯେତେବେଳେ ପୁତିନ ଆଶା କରାଯାଉଥିଲା ଯେ ପୁତିନ ନିଶ୍ଚୟ କିଛି ଗୋଟେ ବଡ଼ ଷ୍ଟେପ୍ ନେଇପାରନ୍ତି, ତେଣୁ ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି, ଖାସ କରିକି ଯେତେବେଳେ ସେଇ ଦିନର ପରବର୍ତ୍ତୀ ଦିନ ଅର୍ଥାତ୍ ଗତକାଲି ଆମେ ଦେଖୁଛେ ଯେ ଏଇସବୁ ଅଞ୍ଚଳରେ ରେଫରେଣ୍ଡମ୍ ହେବ ବୋଲି ଘୋଷଣା କରାଗଲା ଏବଂ ଆଜି ଆମେ ଦେଖୁଛେ ପୁତିନଙ୍କର ଏ ବଡ଼ ଘୋଷଣା, ଅର୍ଥାତ୍ ଇଏ ଗୋଟେ ଷ୍ଟ୍ରାଟେଜିକାଲି ପ୍ଲାନ୍ କରାଯାଇଛି। ଯଦି ଆମେ ସବୁ ଘଟଣା ଗୁଡ଼ିକର ତାର ଗୁଡ଼ିକ ଯଦି ଯୋଡ଼ିବା, ତାହେଲେ ସେପ୍ଟେମ୍ବର ଯେମିତି ଅଗଷ୍ଟ ମାସରେ ଆମେ ବିଭିନ୍ନ ଦର୍ଶକମାନଙ୍କୁ ଆମେ ବିଭିନ୍ନ ଘଟଣାର ଅବତାରଣା କରି କହୁଥିଲେ ଯେ ସେପ୍ଟେମ୍ବର ହେବ ନିର୍ଣ୍ଣାୟକ ମାସ, କାହିଁକି ନା ସେପ୍ଟେମ୍ବରରେ ପାଣିପାଗ ପରିବର୍ତ୍ତନର ମାସ, ସେପ୍ଟେମ୍ବର ହେବ ନିର୍ଣ୍ଣାୟକ ମାସ, ଏଇଥିପାଇଁ 7 ମାସ ହେଇଯାଉଛି ସେପ୍ଟେମ୍ବର ଷ୍ଟ୍ରାଟେଜିକାଲି ଏଇଥିପାଇଁ ହେବ, କାରଣ ବହୁତ ପ୍ରକାର ଯଦି ଯୁଦ୍ଧ ସାଜ ସରଞ୍ଜାମ ଦେଖାଯାଏ ତାହେଲେ 7 ମାସ ଯୁଦ୍ଧ ଚାଲିବା ପରେ ପ୍ରତ୍ୟେକ ଦେଶ ଯେଉଁମାନେ ଆର୍ମ ଆମୁନେସନ୍ ଯୋଗାଉଛନ୍ତି ସେମାନଙ୍କର ଏବଂ ଯେଉଁମାନେ ରୁଷିଆରେ ଯେଉଁମାନେ ଅଛନ୍ତି ଆର୍ମ ଆମୁନେସନ୍ ସପ୍ଲାୟର ଯେଉଁମାନେ ଅଛନ୍ତି ସେମାନଙ୍କର, ଖାସ କରି ରୁଷିଆର ମିଲିଟାରୀ ତାର ଯେଉଁ ଷ୍ଟ୍ରାଟେଜିକ୍ ପୋଜିସନ୍ ରହିଛି, ରୁଷିଆର ଯେଉଁ ପଲିଟିକାଲ ପୋଜିସନ୍ ରହିଛି ଏବଂ ପୁତିନଙ୍କର ଖାସ କରି ଯେଉଁ ଇମେଜ୍ ରହିଛି, ଏ ସବୁ ଦୃଷ୍ଟିରୁ ବିଚାର କରାଗଲେ ଗୋଟେ 6 ମାସ ପରେ ଅଧିକ ସମୟ ଗୋଟେ ଯୁଦ୍ଧକୁ ଟାଣିବା, ଯାହାକୁ ସେ ସ୍ପେଶାଲ ଅପରେସନ୍ ବୋଲି ନାଁ ଦେଉଛନ୍ତି, ଗୋଟେ ବଡ଼ ରିସ୍କି ଫ୍ୟାକ୍ଟର ହେବ। ତେଣୁକରି ଏହାକୁ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇବା ପାଇଁ ପୁତିନ କିଛି ବିଗ୍ ଡିସିସନ୍ ନେଇପାରନ୍ତି, ଯାହା ଦେଖାଗଲା ଖାସ କରି ଯେତେବେଳେ ଏସିଓ ମିଟିଂରେ ପୁତିନଙ୍କ ପାଖରେ ମୋଦି ଯେତେବେଳେ ଶାନ୍ତିର କଥା କହିଲେ ଏବଂ ମୋଦି ଯେତେବେଳେ କହିଲେ ଯେ ବର୍ତ୍ତମାନ ସମୟ ଯୁଦ୍ଧର ନୁହେଁ ଏବଂ ତାକୁ ପୁତିନ ଯେତେବେଳେ ସମର୍ଥନ କରିଥିଲେ ଯେ ନାଇଁ ସେ ମଧ୍ୟ ଚାହୁଁଛନ୍ତି ଯୁଦ୍ଧ ଶେଷ କରିବା ପାଇଁ, ୟାକୁ ମଧ୍ୟ ବିଭିନ୍ନ ଅର୍ଥ କରାଗଲା। ତେଣୁ ଆଶା କରାଯାଉଥିଲା ଯେ ପୁତିନ କିଛି ଗୋଟେ ବଡ଼ ନିଷ୍ପତ୍ତି ନେବେ ଏବଂ ସେ ନିଷ୍ପତ୍ତି ଆଜି ତାଙ୍କ ଘୋଷଣାରେ ପ୍ରତିଫଳିତ ହୋଇଛି ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବର୍ତ୍ତମାନର ଯେଉଁ ଅପରେସନ ରହିଛି ଏ ଅପରେସନ ଅଧିକ ଜୋରଦାର କରାଯିବ। ସେ ସେଥିପାଇଁ ଯେଉଁ ଅପରେସନଟାକୁ ବର୍ତ୍ତମାନ ସେ ବଡ଼ କରିବା ପାଇଁ ସେ 20 ଲକ୍ଷ ସୈନ୍ୟ ମୁଭମେଣ୍ଟ ଆରମ୍ଭ କରିଛନ୍ତି। ସ୍ୱାଗତିକା।
ତ ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ତ ଏହାର ଭିତରେ ବିକ୍ରମ, ସମସ୍ତଙ୍କ ନଜର ଥିଲା କି କ'ଣ ବଡ଼ ଘୋଷଣା କରିବେ ଭ୍ଲାଦିମିର ପୁଟିନ। ସାରା ବିଶ୍ୱବାସୀ ଏ ଖବର ଉପରେ ଲଗାତାର ଭାବରେ ନଜର ରଖିଥିଲେ। ଆଉ ଆପଣ ଦେଖନ୍ତୁ ବିକ୍ରମ, ଯୋଉ ଏସସିଓ ମିଟିଂ ପରେ ହଠାତ୍ ପୁଟିନ ଏଭଳି ଗୋଟେ ଷ୍ଟେପ୍ ନେବା, ଏଭଳି ଗୋଟେ ପଦକ୍ଷେପ ନେବା, ଏହା ପଛରେ କାରଣ କ'ଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ,
ଏମିତି କିଛି ଷ୍ଟ୍ରାଟେଜିକାଲି ପ୍ଲାନିଂ କରୁଛନ୍ତି କି ପୁଟିନ?
ଏକ୍ଜାକ୍ଟଲି, ପୁତିନ ହଠାତ୍ କୌଣସି ନିଷ୍ପତ୍ତି ନେଇନାହାନ୍ତି। ପୁତିନ ଜଣେ ବହୁତ ବରିଷ୍ଠ ରାଜନେତା, ଜଣେ ଅଭିଜ୍ଞ ରାଜନେତା। ସେ ଯାହା କିଛି ନିଅନ୍ତି, ଯେକୌଣସି ନିଷ୍ପତ୍ତି ନିଅନ୍ତି, ସେ ସମସ୍ତଙ୍କ କଥା ଭାବିଚିନ୍ତି ନିଅନ୍ତି। ଆପଣ ଯଦି ତାଙ୍କୁ ଦେଖିବେ ଯେ ଗତ 20 ବର୍ଷରୁ ଅଧିକ ସମୟ ଧରି ତାଙ୍କର ପଲିଟିକାଲ କ୍ୟାରିୟର ଅଛି, that two Russia ଭଳିଆ ଗୋଟେ ଯେଉଁମାନେ ବିଶ୍ୱର ସୁପର ଡୁପର ପାୱାରର ରାଷ୍ଟ୍ରମୁଖ୍ୟ ଭାବରେ ସେ ଶାସନ କରୁଛନ୍ତି ଏବଂ ରୁଷିଆ ଗୋଟେ ଛୋଟ କଣ୍ଟ୍ରି ନୁହେଁ, ରୁଷିଆର ପ୍ରଭାବ ସାରା ବିଶ୍ୱରେ ରହିଛି, ସାରା ବିଶ୍ୱରେ ଅନେକ ଯୁଦ୍ଧକୁ ରୁଷିଆ ନିୟନ୍ତ୍ରଣ କରୁଛି। ତେଣୁ ପୁତିନ ଯାହା ନିଷ୍ପତ୍ତି ନିଅନ୍ତି ତାହା ଆଦୌ ହଠାତ୍ ନୁହେଁ। ପୁତିନ ବେଶ ଭଲ ଭାବରେ ଭାବିଚିନ୍ତି କିଏ ନିଷ୍ପତ୍ତି ନେଇଛନ୍ତି, ଏଥିପାଇଁ ପ୍ରପର ପ୍ଲାନିଂ କରିଛନ୍ତି, ଏଥିପାଇଁ ଷ୍ଟ୍ରାଟେଜିକ୍ ୱିଡ୍ରାଲ୍ କରିଛନ୍ତି ଆମେ ଖାର୍କିଭ ଅଞ୍ଚଳରେ ଆମେ ଦେଖୁଛେ ଏବଂ ଏଥିପାଇଁ ସେ ନିଜର ଯେଉଁ ତାଙ୍କର ଯେଉଁ ଆମେ ଜାଣିଛେ ଯେ ଖୁବ୍ ଶୀଘ୍ର ତାଙ୍କର ଯେଉଁ ତାଙ୍କ ଦେଶ ଭିତରେ ଯେଉଁ ସମାଲୋଚନା ସ୍ୱର ଉଠୁଥିଲା ତାକୁ ବଢ଼ିବା ଆଗରୁ ତାକୁ କଣ୍ଟ୍ରୋଲ କରିବା ପାଇଁ, ତାକୁ ଚେକମେଟ୍ ଦେବା ପାଇଁ ଏ ସମସ୍ତ କଥାକୁ ସେ ବିଚାର କରିକି ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ ନିଷ୍ପତ୍ତି ନେଇଛନ୍ତି ବର୍ତ୍ତମାନ ଯଦି ଆମେ ତାଙ୍କର ମାନେ ଯଦି ୱାର୍ଡ ଗୁଡ଼ାକୁ ଆମେ ଦେଖିବା, ସେ କହିଛନ୍ତି ଏଇଟା ପାର୍ସିଆଲ ମୁଭମେଣ୍ଟ, ଅର୍ଥାତ୍ ଆଗକୁ ଆହୁରି ବାକି ଅଛି। ସେ ଗୋଟେ ମେସେଜ ବି ୟା ମାଧ୍ୟମରେ ଦେଇଛନ୍ତି ଯେ ବର୍ତ୍ତମାନ ପାର୍ସିଆଲ ମୁଭମେଣ୍ଟ ଆରମ୍ଭ ହୋଇଛି, ଅର୍ଥାତ୍ ଯଦି ପାର୍ସିଆଲ ମୁଭମେଣ୍ଟଟା 20 ଲକ୍ଷ ସୈନ୍ୟଙ୍କର ମୁଭମେଣ୍ଟ ହୁଏ ତାହେଲେ ଫୁଲ୍ ମୁଭମେଣ୍ଟ କେତେ ହେବ ସେ କଥା ଆମେ ଜାଣିପାରୁଥିବା। ସ୍ୱାଗତିକା।
ୟାର ଭିତରେ ବିକ୍ରମ, ଯାହା ତମାମ ଚର୍ଚ୍ଚା କରାଯାଉଥିଲା କି ରୁଷିଆ ଇଏ ଯୁଦ୍ଧ ହାରିଯାଉଛି, ଯାହାକୁ ନେଇକି ସାରା ବିଶ୍ୱରେ ମଧ୍ୟ ତମାମ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା କି ପୁଟିନ ଯୋଉ ବଡ଼ ଘୋଷଣା କରିଛନ୍ତି ତାହା କେବଳ ଗୋଟେ ଛଳନା ଥିଲା ଏବଂ ଗୋଟେ ସେଟବ୍ୟାକ୍ କରିବାକୁ ପୁଟିନ ଗୋଟେ ପ୍ରି ପ୍ଲାନ୍ କରୁଥିଲେ ବୋଲି ୟା ପଛରେ?
କିଛି ଛଳନା ନୁହେଁ। ପୁତିନ ଭଲ ଭାବରେ ଜାଣିଛନ୍ତି ଯେ ପୁତିନ ତାଙ୍କ ଏମ୍ରେ ପୁରା from the very beginning he is very clear that ଯେ ଲୁହାନ୍ସ୍କ ଆଉ ଡୋନେଟ୍ସ୍କ, ଏଇ ଯେଉଁ ଅଞ୍ଚଳରେ ରୁଷୀୟ ସ୍ପିକିଂ ପିପୁଲ, ରୁଷୀୟ ଭାଷା କହୁଥିବା ଲୋକମାନଙ୍କର ଯେଉଁଥିରେ ସଂଖ୍ୟାଗରିଷ୍ଠତା ରହିଛି, ସେ ଅଞ୍ଚଳ ରୁଷିଆରେ ରହିବା ଦରକାର। ଯଦି ଆମେ ଆହୁରି ପଛକୁ ଯିବା, ଇତିହାସକୁ ଦେଖିବା, ତାହେଲେ 91 ମସିହାରେ, 92 ମସିହାରେ ଯାହା ଘଟିଲା, ଯେଉଁଠି ଆମେ ମିଖାଇଲ ଗୋର୍ବାଚଭଙ୍କ ନେତୃତ୍ୱ ଯେତେବେଳେ ଥିଲା ରୁଷିଆରେ, ସେତେବେଳେ ୟୁଏସ୍ଏସ୍ଆର୍ ଗୋଟେ ବିଶାଳ କଣ୍ଟ୍ରି ଥିଲା ଏବଂ ସେ ୟୁଏସ୍ଏସ୍ଆର୍କୁ ଭାଙ୍ଗିବା ପାଇଁ ଯେଉଁ ଶୀତଳ ଯୁଦ୍ଧ ଚାଲିଥିଲା, ସେ ଶୀତଳ ଯୁଦ୍ଧରେ କୌଣସି ନା କୌଣସି ସ୍ଥାନରେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ମାନେ ସଫଳ ହେଲେ ଏବଂ ରୁଷିଆ ଯେଉଁ ୟୁଏସ୍ଏସ୍ଆର୍କୁ ବିଖଣ୍ଡିତ କରିଦେଲେ, ଖଣ୍ଡ ବିଖଣ୍ଡିତ କରିଦେଲେ, ଗୋଟିଏ ଦେଶ 12 ଖଣ୍ଡ ଦେଶ ହୋଇଗଲା। ଏବଂ ପୁତିନଙ୍କର ଯଦି ଆମେ କହିବା, ପୁତିନ ତାଙ୍କର ଯେଉଁ ଇଲେକ୍ସନ ଷ୍ଟ୍ରାଟେଜି ହଉ କି ଦେଶକୁ ଯେତେବେଳେ ସେ ଆଡ୍ରେସ୍ କରୁଛନ୍ତି, ସେ ସବୁବେଳେ କହିସାରିଛନ୍ତି ଯେ ପୁତିନ ରୁଷିଆର ଯେଉଁ, ସରି, ପୁତିନ ସେଇ କଥା କହି ଆସିଛନ୍ତି, ଯେଉଁ ଜାରଙ୍କର ଯେଉଁ ପ୍ଲାନ୍ ଅଛି, ପିଟର ଜାରଙ୍କର ଯେଉଁ ପ୍ଲାନ୍ ଅଛି, ପିଟର ପ୍ଲାନ୍ ବୋଲି ଯାହାକୁ କହୁଛନ୍ତି, ଯେ ମେକ୍ ରୁଷିଆ ବିଗ୍ ଏଗେନ୍, ଅର୍ଥାତ୍ ରୁଷିଆକୁ ପୁଣି ଥରେ ମହାନ କରିବା, ରୁଷିଆକୁ ପୁଣି ଥରେ ବିଶାଳ କରିବା ତାଙ୍କର ସବୁବେଳେ ଲକ୍ଷ୍ୟ। ସେଥିଲାଗି ତାଙ୍କର ପ୍ରାଇମା ଫାସି ଫୋକସ୍ ହେଉଛି, ପ୍ରଥମ ପ୍ରାରମ୍ଭିକ ଭାବରେ ସେ ସେଇ ସବୁ ଅଞ୍ଚଳକୁ ଧ୍ୟାନ ଦେଉଛନ୍ତି ଯେଉଁ ଅଞ୍ଚଳରେ ରୁଷୀୟ କହୁଥିବା, ରୁଷୀୟ ଭାଷା କହୁଥିବା ଲୋକମାନଙ୍କର ସଂଖ୍ୟା ଅଧିକ ଅଛି। ଏ ଦିଗରେ ଯଦି ଆମେ ବିଚାର କରିବା ଯେ ଯେତେ ଖଣ୍ଡ ରୁଷିଆ ଠାରୁ ଯେଉଁ ଦେଶମାନେ ଅଲଗା ହେଇଯାଇଛନ୍ତି, ତାଙ୍କ ଭିତରେ ୟୁକ୍ରେନ୍ ହେଉଛି ସବୁଠାରୁ ବଡ଼ ଦେଶ ଏବଂ ୟୁକ୍ରେନ୍ର ଲୁହାନ୍ସ୍କ ଆଉ ଡୋନେଟ୍ସ୍କ ହେଉଛି ସେଇ ରିଜିଅନ୍, ସେଇ ଅଞ୍ଚଳ ଯେଉଁଠି ଏଇ ସଂଖ୍ୟା ଅଧିକ ରହିଛି। ତେଣୁ ପ୍ରାଥମିକ ଭାବରେ ଯେବେ ସେ ମାର୍ଚ୍ଚ 24ରେ ଆରମ୍ଭ କଲେ, ଯେତେବେଳେ ଫେବୃଆରୀ 24ରେ ତାଙ୍କର ଯୁଦ୍ଧ ଯେତେବେଳେ ଘୋଷଣା କଲେ, ଫେବୃଆରୀ 24ରେ, ମାର୍ଚ୍ଚ ମାସରେ ହିଁ ସେ ସ୍ପଷ୍ଟ କରିଦେଇଥିଲେ ଆମର ଏଇ ଯେଉଁ ଅପରେସନର ଯେଉଁ ଉଦ୍ଦେଶ୍ୟ ରହିଛି, ୟାର ଉଦ୍ଦେଶ୍ୟ ହେଉଛି ରୁଷିଆକୁ ବଡ଼ କରିବା।
ନିଶ୍ଚିତ ଭାବରେ ବିକ୍ରମ, ବଡ଼ କଥା ହେଉଛି କି ପୁଟିନଙ୍କ ଏହି ଘୋଷଣା ପରେ ବର୍ତ୍ତମାନ ସମୟରେ ଆଗକୁ ୟୁକ୍ରେନର ଷ୍ଟ୍ରାଟେଜି କ'ଣ ରହିବ? କାହିଁକିନା ୟୁକ୍ରେନ ଭାବୁଥିଲା କି ଯେତେବେଳେ ରୁଷ ପଛଘୁଞ୍ଚା ଦେଉଛି, ଯୁଦ୍ଧ ହାରିଯାଇଛି, ବର୍ତ୍ତମାନ ସମୟରେ ୟୁକ୍ରେନ ଦେଖିବା କି ରିକନଷ୍ଟ୍ରକ୍ସନ ୱାର୍କରେ ସେ ମନ ଦେଉଥିଲା। ବର୍ତ୍ତମାନ ସମୟରେ ଯୁଦ୍ଧ ପାଇଁ ପ୍ରିପେୟାର ହେବ କି ୟୁକ୍ରେନ? ଏ କ୍ୱେଶ୍ଚିନ୍ ମଧ୍ୟ ଉଠୁଛି।
ଦେଖନ୍ତୁ, ୟୁକ୍ରେନ୍ ଭଲ ଭାବରେ ଜାଣିଛି ଯେ ଯୋଉଟାକ ସେମାନେ ଖାର୍କିଭ ଅଞ୍ଚଳରୁ ପ୍ରତ୍ୟାହାର କରିଥିଲେ ସେନା ବା ପଛକୁ ହଟିଥିଲେ, that is a strategic withdrawal ବା ଷ୍ଟ୍ରାଟେଜିକ୍ ୱିଡ୍ରାଲ ଆମେ ଯଦି ତାକୁ କହିବା। କିନ୍ତୁ ଯଦି ଆମେ ଦେଖିବା ଯେ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି, ସିଏ ବି କିଛି ଛୋଟ ଖେଳୁଆଡ଼ ନୁହନ୍ତି। ଗତ 7 ମାସ ଧରି ଯିଏ ରୁଷିଆକୁ ନାକେଦମ କରିଛନ୍ତି, ସେ କିଛି ଛୋଟ ଖେଳୁଆଡ଼ ନୁହନ୍ତି। କିନ୍ତୁ ତାଙ୍କର ରିଆକ୍ସନ ସେତେବେଳେ ଆସିବ, କଂକ୍ରିଟ ରିଆକ୍ସନ, ଯେତେବେଳେ ନାଟୋ ଆଣ୍ଡ ଆମେରିକା ବା ଯେଉଁମାନେ ତାଙ୍କର ସହଯୋଗୀ ଦେଶ ରହିଛନ୍ତି, ସେମାନଙ୍କର ରିଆକ୍ସନ ଉପରେ ନିର୍ଭର କରୁଛି। ଯେମିତି ଆମେ ଜାଣି, ଯଦି ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେବି, ତାହେଲେ ରୁଷିଆରେ ପୁତିନଙ୍କର ମାନେ ରିଆକ୍ସନ ବା ଘୋଷଣା ଆସିବା ପୂର୍ବରୁ ଯିଏ ରହିଛନ୍ତି ଜର୍ମାନର ଚାନ୍ସେଲର, ମାନେ ଜର୍ମାନୀ ହେଉଛି ନାଟୋର ଗୋଟେ ବଡ଼ ଦେଶ, ସିଏ କ'ଣ କହିଛନ୍ତି? ସିଏ କହିଛନ୍ତି ଯେ ପୁତିନଙ୍କର ଇମ୍ପେରିଆଲ ଆମ୍ବିସନକୁ କଦାପି ସଫଳ ହେବାକୁ ଦିଆଯିବ ନାହିଁ। ଅର୍ଥାତ୍ ପୁତିନଙ୍କର ଯେଉଁ ସାମ୍ରାଜ୍ୟବାଦୀ ମନୋବୃତ୍ତି ରହିଛି, ଅର୍ଥାତ୍ ଅଞ୍ଚଳ ବା ଭୂମି, ଅଧିକ ଭୂମିକୁ ଅଧିଗ୍ରହଣ କରିବା, ଅଧିକ ଭୂମିକୁ ମାଡ଼ି ବସିବା, କବ୍ଜା କରିବା, ଇଏ ହେଉଛି ଇମ୍ପେରିଆଲ ଆମ୍ବିସନ। ଏ ପ୍ରକାର ଆମ୍ବିସନକୁ କଦାପି ଆମେ ଗ୍ରହଣ ହେବାକୁ ଦେବୁ ନାହିଁ, ଆମେ ସହଜରେ ଛାଡ଼ିଦେବୁ ନାହିଁ। ଏବଂ ଖାଲି ସେତିକି କଥା କହିନାହାନ୍ତି, ସେ କହିଛନ୍ତି will not accept peace decided by Russia.
okay Bikram, ଟିକେ ଅଟକେଇବାକୁ ଚାହିଁବି, ମୁଁ ଫେରୁଛି ଆପଣଙ୍କ ପାଖକୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ।
Exact.
ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବର୍ତ୍ତମାନ ଆମ ସହିତ ସିଧାସଳଖ ଅଧିକ ଆଲୋଚନା କରିବାକୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପୁଟିନଙ୍କ ବଡ଼ ଘୋଷଣା, ଆଗକୁ ଜୋରଦାର ହେବ ଯୁଦ୍ଧ, କେମିତି ଦେଖୁଛନ୍ତି ଆପଣ?
ଏଇଟା ଏକ୍ସପେକ୍ଟେଡ ଥିଲା, କାରଣ ଏଇ ଯୋଉ ସେଟବ୍ୟାକ୍ ହେଇଛି ନର୍ଥ ଇଷ୍ଟର୍ନ ୟୁକ୍ରେନରେ, ରଷିଆ ତାର ଷ୍ଟ୍ରାଟେଜି କି ରିଥିଙ୍କ କରୁଛି। ରଷିଆ ବୁଝିପାରିଛି ଏଇଟା। ଅବଶ୍ୟ ତାଙ୍କର ଆଶଙ୍କା ତ ଥିଲା ହିଁ ଯେ ଯୋଉ ପରିମାଣରେ ସେମାନେ ରେଜିଷ୍ଟାନ୍ସ ଫେସ୍ କରିବେ ବୋଲି ଭାବିଥିଲେ, ତାଠୁ ବେଶୀ ମାତ୍ରାରେ ସେମାନେ ରେଜିଷ୍ଟାନ୍ସ ଫେସ୍ କରୁଛନ୍ତି। ତେଣୁ ସେଇ ରେଜିଷ୍ଟାନ୍ସକୁ ମିଟ୍ କରିବା ପାଇଁ ତାଙ୍କୁ ଗୋଟେ ଭିନ୍ନ ରକମର ଶକ୍ତି ଦରକାର। ଯେହେତୁ ତାଙ୍କର war fighting ability limited, war fighting options are limited, not ability, options are limited. ସେମାନେ ଏୟାର ପାୱାର ୟୁଜ କରିପାରିବେନି। ତାଙ୍କୁ ଯାହା ବି କରିବା ପାଇଁ ପଡିବ ସେନାବାହିନୀ ଦେଇ, ସ୍ଥଳ ସେନା ବାହିନୀ ଦେଇ କରିବା ପାଇଁ ପଡିବ। ତେଣୁ ସେଇଥିପାଇଁ ଗୋଟେ ମୋବିଲାଇଜେସନ କରାଯାଇଛି।
ଡକ୍ଟର ଦାସ, ମୁଁ ଖାଲି ଗୋଟିଏ ସ୍ପଷ୍ଟୀକରଣ ଟିକେ ଆପଣଙ୍କ ଠାରୁ ବୁଝିବାକୁ ଚାହିଁବି ଯେ ପୁତିନ ଏଇ ଯୋଉ ୱାର୍ଡ ୟୁଜ୍ କରିଛନ୍ତି ଏକ୍ଜାକ୍ଟଲି ଯେ ପାର୍ସିଆଲ ମୋବିଲାଇଜେସନ, ତାର ଅର୍ଥ କ'ଣ? ତାର କ'ଣ ଆମେ ମାନେ ଦାୟରା ହେଇପାରେ ବା ତାର କେତେ ବ୍ୟାପକ ଅର୍ଥ ବାହାରିପାରେ? ସେଥିରୁ କ'ଣ ଆମେ ବୁଝିବା ଯେ ପାର୍ସିଆଲ ମୋବିଲାଇଜେସନ ଅର୍ଥ କ'ଣ ତାଙ୍କ ଭାଷାରେ?
Is this question to me?
Yes, Doctor Das.
So, Dr. Mishra, not Dr. Das.
Sorry, Doctor Mishra, sorry.
So, no, partial mobilization ମାନେ just goes on to say କି Russia has more capability. ଏ ଯେତିକି 20 lakhs means 2 million soldiers is just part of Russian capability. ସେଇଟା ହିଁ ଦର୍ଶାଇବା ପାଇଁ ଚାହୁଁଛନ୍ତି ଯେ ଆହୁରି ବି ଫୋର୍ସ ଅଛି।
ଏକ୍ଜାକ୍ଟଲି, ହଁ,
ଏଇଟା ପାର୍ସିଆଲ ମୋବିଲାଇଜେସନ। ସେଇଟା ହିଁ କହିବା ପାଇଁ ଚାହୁଁଛନ୍ତି ଯେ ରଷିଆନ ଫୋର୍ସେସ୍ ବା Russian capability is much more than this whatever is being sent to Ukraine.
ତା ଅର୍ଥ ହେଉଛି ଯେ ଯୁଦ୍ଧ ଆଗକୁ ଅଧିକ ବଢିପାରେ।
ଶୁଣନ୍ତୁ, ୟୁକ୍ରେନରେ ଲଢିବା ପାଇଁ ହେଲେ
ତା ଅର୍ଥ ହେଉଛି ଯେ ଯୁଦ୍ଧ ଆଗକୁ ଅଧିକ ବଢିପାରେ।
ସେଇଥିପାଇଁ ଏଇ ପ୍ରିପାରେସନ ଯେ ଏଇ ଯୋଉ ଯୁଦ୍ଧଟା ଏଇଟା ପ୍ରୋଟ୍ରାକ୍ଟେଡ ହବ ଏବଂ ରସିଆ ଜାଣେ ଯେ ଏଠି ଯୋଉ ପ୍ରପୋର୍ସନ ରହିବ ଭିକ୍ଟ୍ରି ପାଇଁ, ସେ ପ୍ରପୋର୍ସନ ହଉଛି 1:5। ମାନେ ଯଦି ଗୋଟେ ୟୁକ୍ରେନିଆନ ସୋଲଜର ଥାଏ, ତାକୁ ନ୍ୟୁଟ୍ରାଲାଇଜ କରିବା ପାଇଁ ପ୍ରପୋର୍ସନେଟଲି 5 ଜଣ ରସିଆନ ସୋଲଜର ଦରକାର। ତେଣୁ ସେଇ ହିସାବରେ ୟୁକ୍ରେନିଆନ ସୋଲଜରଙ୍କ ବା ୟୁକ୍ରେନିଆନ ଇନସର୍ଜେଣ୍ଟ ସୋଲଜର, ମୁଁ ଏଇ ଟର୍ମଟା ଏଇଥିପାଇଁ ୟୁଜ କରୁଛି ଯେ ୟୁକ୍ରେନରେ ବର୍ତ୍ତମାନ ସୋଲଜର ମାନଙ୍କ ସହିତ, କନଭେନସନାଲ ସୋଲଜର ମାନଙ୍କ ସହିତ ସାଧାରଣ ନାଗରିକ ବି ଇନସର୍ଜେଣ୍ଟ ହିସାବରେ ଯୋଗ ଦେଇଛନ୍ତି। ତେଣୁ ରଷିଆକୁ ଗୋଟେ ସିମେଟ୍ରିକାଲ ୱାରଫେୟାର ବା କନଭେନସନାଲ ୱାରଫେୟାର, ଯୋଉଠି ମିଲିଟାରୀ ମିଲିଟାରୀ ସହିତ ଲଢିବ, ଆଉ ଗୋଟେ ହଉଛି ଆସିମେଟ୍ରିକାଲ ୱାରଫେୟାର, ଯୋଉଠି ରଷିଆନ ମିଲିଟାରୀ ୟୁକ୍ରେନିଆନ ଇନସର୍ଜେନ୍ସିଙ୍କ ସହିତ ଲଢିବ। ତେଣୁ ଏଇ ଦି ଲେଭେଲର ଦି ପ୍ରକାର ଲଢେଇ।
ଆଚ୍ଛା, ଯାହା ଆମେ ଗତକାଲି ପହରଦିନ ଗୋଟେ ଖବର ଆସିଥିଲା ଯେ ଯେଉଁମାନେ ୟୁକ୍ରେନ ବାହିନୀରେ କିଛି ନାଟୋର ସୈନିକଙ୍କ, ଯେଉଁମାନେ ଇଂଲିଶ ସ୍ପିକିଂ ପିପୁଲ ଅଛନ୍ତି ବା ଯେଉଁମାନେ ନିଗ୍ରୋଜ ବା ବ୍ଲାକ୍ ପିପୁଲ ଅଛନ୍ତି, ସେମାନେ ମଧ୍ୟ ସାମିଲ ହେଇଛନ୍ତି, ଭଲ ଇଂଲିଶ ପିପୁଲ ସୋଲଜର୍ସ ଅଛନ୍ତି। ଅର୍ଥାତ୍ ଆଶଙ୍କା କରାଯାଉଥିଲା କୋଉଠି ନା କୋଉଠି ରୁଷିଆ ମିଡିଆରେ ବି ଚର୍ଚ୍ଚା ହେଉଛି ଯେ ନାଟୋର ଡାଇରେକ୍ଟ ଫୋର୍ସ ମାନେ ଛଦ୍ମବେଶରେ ୟାଙ୍କ ଭିତରେ ସାମିଲ ହେଇଛନ୍ତି, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଯେ ଆମେରିକା ତରଫରୁ ଗୋଟେ ଖବର ଆସିଛି, ଯେତିକି ୟୁକ୍ରେନରେ ସେଲ୍ର ଆବଶ୍ୟକତା ରହିଛି ଗୁଳିଗୋଳାର, ସେତିକି ଆମେରିକା ବା ନାଟୋ ତରଫରୁ ଯୋଗାଇ ଦିଆଯାଇ ପାରୁନାହିଁ। ଅର୍ଥାତ୍ କୌଣସି ନା କୌଣସି ଉପାୟରେ ଆମେ ଯଦି ଦେଖୁଛେ, ତାହେଲେ ୟୁକ୍ରେନ ସେନା କୌଣସି ଟିକେ ଦୁର୍ବଳ ଥିଲା ଭଳି ଲାଗୁଛି ଏବଂ ସେଭଳି କ୍ଷେତ୍ରରେ ରୁଷିଆର 20 ଲକ୍ଷ ସୈନ୍ୟଙ୍କୁ ମୋବିଲାଇଜ କରିବା ହୁଏତ ମାନେ ଯୁଦ୍ଧକୁ ଗୋଟେ ନିର୍ଣ୍ଣାୟକ ସ୍ଥିତି ଆଡ଼କୁ ନେବନି କି? ଆପଣ କ'ଣ ଭାବୁଛନ୍ତି?
ଇଏ ସେଇଟା ହିଁ ରଷିଆର ଅବଜେକ୍ଟିଭ କି ଯେତେ ଶୀଘ୍ର ଆକ୍ଟିଭ ମିଲିଟାରୀ ପାର୍ଟକୁ ଶେଷ କରାଯାଉ। ତାପରେ ବି ରଷିଆ ଜାଣେ ଯେ ଏଇ ଏରିଆକୁ ଅକ୍ତିଆରରେ ରଖିବା ପାଇଁ ହେଲେ ଗୋଟେ ମ୍ୟାସିଭ ଫୋର୍ସ ଦରକାର। ଏଇ ଯୋଉ ପାର୍ସିଆଲ ମୋବିଲାଇଜେସନ ହେଇଛି, ଏଇଟାର ଦିଟା ଅବଜେକ୍ଟିଭ ଯେ first to decimate the Ukrainian resistance। ଆଉ ୟୁକ୍ରେନିଆନ ରେଜିଷ୍ଟାନ୍ସ ର ମେନ୍ ଷ୍ଟେ କଣ? ୟୁକ୍ରେନିଆନ ରେଜିଷ୍ଟାନ୍ସ ର ମେନ୍ ଷ୍ଟେ ହଉଛି the weapon supplied by the NATO forces and Americans. And ଆପଣଙ୍କର କଥା ମୁଁ ରାଜି, ମାନେ ମାନିବା ପାଇଁ ମୋର କୌଣସି ଅସୁବିଧା ନାହିଁ।
ବିନୋଦ ମିଶ୍ର, ମୁଁ ଟିକେ ଜାଣିବାକୁ ଚାହିଁବୁ, ଯେତେବେଳେ ଏସସିଓ ମିଟିଂରେ ଯୋଉ କଥା ନରେନ୍ଦ୍ର ମୋଦି କହିଥିଲେ, ବର୍ତ୍ତମାନ ସମୟ ଯୁଦ୍ଧର ସମୟ ନୁହେଁ, କିନ୍ତୁ ଇଏ ଦେଖିବା କି ଆଗ୍ରେସିଭ ମୁଡରେ ଯେତେବେଳେ ରୁଷିଆ ପୁଟିନ ବଡ଼ ଘୋଷଣା କରିଛନ୍ତି, ଜୋରଦାର ଆଟାକ୍ ହେବ, ଆକ୍ରମଣ ହେବ, ତ ଏଇଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି ସେ ଆଦୌ ନରେନ୍ଦ୍ର ମୋଦିଙ୍କ କଥାକୁ ଖାତିର ହିଁ କରିନାହାନ୍ତି।
ସେ କାହାରି କଥାକୁ ଖାତିର କରିବେନି, କାରଣ ଏଠି ଯୋଉ ଷ୍ଟେକ୍ ଅଛି, ରଷିଆର ଯୋଉ ଷ୍ଟେକ୍ ଅଛି ଖୁବ ହାଇ ଏବଂ ଏପଟରେ ଯାହା ନାଟୋର ବି ଷ୍ଟେକ୍ ଅଛି, ୟୁକ୍ରେନର ଷ୍ଟେକ୍ ଅଛି, ସେଗୁଡା ବି ବହୁତ ହାଇ। ଏଇଟା ଦେଖନ୍ତୁ, ଯଦି ଆପଣ ଗ୍ଲୋବାଲ ସ୍ତରରେ ଏଇଟାକୁ ଆନାଲାଇଜ କରିବେ, ତାହେଲେ ଏଇଟା ହଉଛି Russian imperialism versus NATO expansionism, ଦିଟା ଯାକ evil forces. So when two evil forces are meeting each other in a rough way, you can expect that it will only be trouble. ତେଣୁ ଏଠି କେହି ମାନିବେନି କାହା କଥା। ଦି ଜଣଙ୍କର ଷ୍ଟେକ୍ ବହୁତ ହାଇ। ୟୁକ୍ରେନର ଏକ୍ଜିଷ୍ଟେନ୍ସିଆଲ ଷ୍ଟେକ୍, ନାଟୋର ଏକ୍ସପାନସନିଷ୍ଟ ଆମ୍ବିସନ୍ସ ଆଣ୍ଡ ରଷିଆର ଇମ୍ପେରିଆଲିଷ୍ଟ ଆମ୍ବିସନ୍ସ।
ବିନୋଦ
ଗୋଟେ ଆଗ୍ରେସିଭ ମୁଡରେ ବର୍ତ୍ତମାନ ସମୟରେ ରହିଛି ଶ୍ରୀଯୁକ୍ତ ବିନୋଦ ମିଶ୍ର। ବଡ଼ କଥା ହେଉଛି କି ଯୋଉ କଥା ପରମାଣୁ ଧମକ ମଧ୍ୟ, ପରମାଣୁ ଆଟାକର ମଧ୍ୟ ଧମକ ଦେଇଛି ରୁଷିଆ। କିଛି ଦିନ ପୂର୍ବରୁ ରୁଷିଆ ମନ୍ତ୍ରୀ ମଧ୍ୟ, ବୈଦେଶିକ ମନ୍ତ୍ରୀ ପରମାଣୁ ଆଟାକ କଥା କହିଥିଲେ, ପୁଟିନ ମଧ୍ୟ ଦେଖିବା କି ହିଣ୍ଟସ ମଧ୍ୟ ଦେଇଥିଲେ। ତ ପରମାଣୁ ଯୁଦ୍ଧ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି, ଆପଣ କେମିତି ଦେଖୁଛନ୍ତି?
ଏଇ ଜିନିଷଟାକୁ ମୁଁ ସବୁବେଳେ ପ୍ରତ୍ୟାଖ୍ୟାନ କରି ଆସିଛି କି ପରମାଣୁ ବୋମା ବ୍ୟବହାରର କୌଣସି ଅବକାଶ ହିଁ ନାହିଁ, ପର୍ଟିକୁଲାରଲି ରଷିଆର କୌଣସି ଚାନ୍ସ ହିଁ ନାହିଁ ପରମାଣୁ ବୋମା ୟୁଜ କରିବାର। କାରଣ ପରମାଣୁ ବୋମା ହଉଛି ଗୋଟେ ଇନଡିସ୍କ୍ରିମିନେଟ ୱେପନ। ଇନଡିସ୍କ୍ରିମିନେଟ ୱେପନ ମାନେ ଇଏ ଯୋଉ ଏରିଆରେ ପଡିବ, ସେଠି କାହାକୁ ବାଛ ବିଚାର କରିବନି। ଏହାର ଆଫେକ୍ଟିଭ ରେଞ୍ଜ ବହୁତ ବେଶୀ ଏବଂ ଯେହେତୁ ୟୁକ୍ରେନିଆନ ପପୁଲେସନ ଭିତରେ ସବଷ୍ଟାନ୍ସିଆଲ ପପୁଲେସନ ଅଛନ୍ତି ରଷିଆନ ପପୁଲେସନ ବା ରଷିଆନ ସପୋର୍ଟେଡ ପପୁଲେସନ, ଯାହାଙ୍କ ଥ୍ରୁରେ ରଷିଆ ୟୁକ୍ରେନକୁ କଣ୍ଟ୍ରୋଲ କରିବା ପାଇଁ ଚାହେଁ। ତେଣୁ ଏଇଭଳି କୌଣସି ୱେପନ ୟୁଜ କରାଯାଇ ପାରିବନି ରଷିଆ ଦ୍ୱାରା, ଯୋଉଟା ସମସ୍ତଙ୍କୁ ରଷିଆନ ମାନଙ୍କୁ ଆଫେକ୍ଟ କରିବ ୟୁକ୍ରେନରେ। ତେଣୁ ସେଇଟା ରୁଲ।
ବିନୋଦ ସାର୍, ଆପଣ ଯାହା କହୁଛନ୍ତି, ଆଜ୍ଞା କୁହନ୍ତୁ।
ଯୋଉ ଟାକ୍ଟିକାଲ ନ୍ୟୁକ୍ଲିୟର ୱେପନ କଥା କୁହାଯାଉଛି, ଟାକ୍ଟିକାଲ ନ୍ୟୁକ୍ଲିୟର ୱେପନ ୟୁଜ କରାଯାଏ as a counter force measure, ଯୋଉଠି ଅପୋନେଣ୍ଟ ଫୋର୍ସେସ ଗୋଟେ ଠୁଳ ହେଇଥିବେ। ଏବଂ ଏଇ ଯୋଉ ଥିଏଟରରେ ଆପଣ ଦେଖିବେ, ରଷିଆନ ଫୋର୍ସେସ କନଭୟରେ ମୁଭ କରୁଛନ୍ତି ବା ଠୁଳ ହେଇ ମୁଭ କରୁଛନ୍ତି। ତେଣୁ ଯଦି କେହି ଟାକ୍ଟିକାଲ ନ୍ୟୁକ୍ଲିୟର ୱେପନ୍ସ ୟୁଜ କରିପାରେ, ତାହେଲେ ସେ ଆଡଭାଣ୍ଟେଜ ଯିବ ୟୁକ୍ରେନ ପାଖକୁ ସେଇଟା ୟୁଜ କରିବା ପାଇଁ। କିନ୍ତୁ ରଷିଆ କେବେ ୟୁଜ କରିପାରିବନି, because Ukraine forces and Ukraine insurgents Are fighting from all directions.
ଆପଣ ଯୋଉ କହିଲେ ଯେ ରୁଷୀୟ ମାନେ ସମର୍ଥକ ମାନେ ଅଛନ୍ତି ବହୁତ ୟୁକ୍ରେନରେ, ସେଇ ପ୍ରସଙ୍ଗକୁ ମୁଁ ଆସିବା ପାଇଁ ଚାହୁଁଛି ଯେ ରୁଷୀୟ ସମର୍ଥକ ଯେଉଁମାନେ ଅଛନ୍ତି ୟୁକ୍ରେନରେ, ତାର ଫାଇଦା ନେଇକରି ରୁଷିଆ ରେଫରେଣ୍ଡମ କରିବାକୁ ଯାଉଛି ଏବଂ ରେଫରେଣ୍ଡମ କରିବାର ଘୋଷଣାର ଗୋଟେ ଦିନ ପରେ ପୁତିନ ଏ ପ୍ରକାର ଘୋଷଣା କରୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଦୁଇଟା ଭିତରେ ସାମଞ୍ଜସ୍ୟ ରହୁଛି, ଲିଙ୍କିଂ ରହୁଛି ଏବଂ ସେଇ ରେଫରେଣ୍ଡମକୁ ଅଧିକ ବଳ ଦେବା ପାଇଁ ଏ ପ୍ରକାର ଘୋଷଣା ନୁହେଁ ତ?
Absolutely correct, absolutely correct. ଯେହେତୁ ଅଲ୍ଟିମେଟ ଅବଜେକ୍ଟିଭ ହଉଛି ୟୁକ୍ରେନକୁ ଖଣ୍ଡ ଖଣ୍ଡ କରି ଆଟଲିଷ୍ଟ ଯୋଉଠି ରଷିଆନ ସମର୍ଥିତ ଲୋକମାନେ ଅଛନ୍ତି, ସେଇ ପାର୍ଟକୁ ଯେତେ ଆଗ ଯେତେ ଶୀଘ୍ର ପାରାଯାଏ ରଷିଆ ସହିତ ସାମିଲ କରିବା ହଉଛି ଅଲ୍ଟିମେଟ ଅବଜେକ୍ଟିଭ। ତେଣୁ ପ୍ରଥମେ ଇଣ୍ଡିପେଣ୍ଡେନ୍ସ ଅଫ ଲୁହାନ୍ସ୍କ ଆଣ୍ଡ ଡୋନେସ୍କ ଘୋଷଣା ଠାରୁ ହିଁ ଏଇ ସ୍ପେଶାଲ ଅପରେସନ ଆରମ୍ଭ। ତେଣୁ ବର୍ତ୍ତମାନ ଯେହେତୁ ଯୋଉ ମିଲିଟାରୀ ଆସ୍ପେକ୍ଟ ଅଛି, ସେଠି ଯେହେତୁ କିଛି ଗୋଟେ ଟ୍ରବୁଲ ଦେଖାଦେଇଛି in the form of counter offensive by the Ukrainians, ତ ଯୋଉ ଜାଗାରେ ବର୍ତ୍ତମାନ ଫର୍ମଲି ଏଣ୍ଟ୍ରେଞ୍ଚଡ ରଷିଆନ ଫୋର୍ସେସ, ସେଇ ଜାଗାରେ ସେ ଅଲ୍ଟିମେଟ କାମଟା ସାରିଦେବା ପାଇଁ ଚାହୁଁଛି ରଷିଆ।
ଯେତେବେଳେ ଶ୍ରୀଯୁକ୍ତ ବିନୋଦ ମିଶ୍ର, ଆମେ ଦେଖୁଥିଲୁ କି 7 ମାସ ଧରିକି ଯୋଉ ଯୁଦ୍ଧ ଚାଲିଥିଲା, ରୁଷିଆ କହୁଥିଲା ଗୋଟେ ସାମରିକ ଅପରେସନ, ଏହା ଗୋଟେ ଯୁଦ୍ଧ ନୁହେଁ। ବର୍ତ୍ତମାନ ସମୟରେ ଆମେ କହିପାରିବା କି ଆମେ 7 ମାସ ଧରିକି ଯାହା ଦେଖୁଥିଲୁ ଗୋଟେ ଟ୍ରେଲର ଥିଲା, ଯେହେତୁ ବର୍ତ୍ତମାନ ରୁଷିଆ ଗୋଟେ ବଡ଼ ଅଭିଯାନ ଆରମ୍ଭ କରୁଛି, 20 ଲକ୍ଷ ସୈନ୍ୟ ଅଭିଯାନରେ ସାମିଲ ହେବେ, ୟୁକ୍ରେନ ବିରୁଦ୍ଧରେ ବଡ଼ ଯୁଦ୍ଧ ହେବ, ଆଗକୁ ନିଶ୍ଚିତ ଭାବରେ ଯୁଦ୍ଧ ଆହୁରି ଭୟଙ୍କର ହୋଇପାରେ।
ୟେସ୍, ଭୟଙ୍କର ହିଁ ହବ, ଭୟଙ୍କର ହିଁ ହବ ଏବଂ ଏଇଟାର ଲେନ୍ଥ ଡିପେଣ୍ଡ କରିବ କେତେ ପରିମାଣରେ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ସହାୟତା ୟୁକ୍ରେନ ପାଉଛି ନାଟୋ ଏବଂ ଅନ୍ୟାନ୍ୟ ଫୋର୍ସେସ ଠାରୁ। ଆପଣ ଯୋଉ କିଛି ସମୟ ପୂର୍ବରୁ କହୁଥିଲେ ଯେ କିଛି ଛଦ୍ମବେଶୀ ଇଂଲିଶ ସ୍ପିକିଂ ଲୋକ ଦେଖାଯାଉଛନ୍ତି ୟୁକ୍ରେନ ସୋଲଜର ମାନଙ୍କ ଭିତରେ, ଅସମ୍ଭବ ନୁହେଁ। କାରଣ ଯୋଉ ଇକ୍ୱିପମେଣ୍ଟ ଆମେରିକାନ ସପ୍ଲାଏ କରୁଛନ୍ତି ବା ନାଟୋ କଣ୍ଟ୍ରି ସପ୍ଲାଏ କରୁଛନ୍ତି, ସେଗୁଡାକ ଅପରେଟ କରିବା ପାଇଁ ବି ସ୍ପେଶାଲାଇଜ ନଲେଜ ଦରକାର ଏବଂ ଏତେ ଶୀଘ୍ର ୟୁକ୍ରେନିଆନ ମାନଙ୍କୁ ଆଟଲିଷ୍ଟ ଟ୍ରେନ୍ କରିବା ପାଇଁ ତ ଆମେରିକାନ ଏବଂ ନାଟୋ ସୋଲଜର୍ସ ବା ନାଟୋ ଟ୍ରେନର୍ସ ଦରକାର। ତେଣୁ presence of NATO people or American soldiers inside within Ukrainian soldiers is not at all surprising.
Exactly, Putin ସେଇ କଥା ତାଙ୍କର ଯୋଉ ସମ୍ବୋଧନରେ ବି କହିଛନ୍ତି ଯେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ମାନେ ୟୁକ୍ରେନୀୟ ପିପୁଲଙ୍କୁ କ୍ୟାନନ ଫଡର ଭାବରେ ମାନେ ଉପସ୍ଥାପିତ କରିଛନ୍ତି, ଅର୍ଥାତ୍ ତାଙ୍କ ତୋପର ଖାଦ୍ୟ ହିସାବରେ ସେମାନେ ଉପସ୍ଥାପିତ କରୁଛନ୍ତି। ଏଇଠି ମାନେ ଗୋଟେ ସେ କୂଟନୈତିକ ଗେମ୍ ଖେଳି ନାହାନ୍ତି କି ଯେ ୟୁକ୍ରେନୀୟ ଲୋକମାନଙ୍କ ଭିତରେ ୱେଷ୍ଟର୍ଣ୍ଣ ଲୋକମାନଙ୍କ ପ୍ରତି ବା ୱେଷ୍ଟର୍ଣ୍ଣ ଯୋଉ ନେତାମାନେ ରହିଲେ ତାଙ୍କ ପ୍ରତି ଗୋଟେ ବିଦ୍ୱେଷ ସୃଷ୍ଟି କରିବା ପାଇଁ ବା ଗୋଟେ ଭାବନା ସୃଷ୍ଟି କରିବା ପାଇଁ ଯେ ଆମକୁ ସେମାନେ ଯୁଦ୍ଧ ଭିତରକୁ ଠେଲିଦେଲେ, ଏମିତି ଗୋଟେ କୂଟନୈତିକ ଚାଲ ନୁହେଁ କି ଏଇଟା? ଆପଣ କେମିତି ଦେଖୁଛନ୍ତି ୟାକୁ?
Yes, absolutely, again absolutely correct. କାରଣ ବର୍ତ୍ତମାନ ଯୋଉଟା କରାଯିବ ମିଲିଟାରୀ ଫେଜ ପରେ ବା ମିଲିଟାରୀ ଫେଜ ସହିତ, ସେଇଟା ହଉଛି ଗୋଟେ ଜନମତ ଉପରେ ଗୋଟେ ଲେଜିଟିମେସି ଆଣିବା ପାଇଁ ଚେଷ୍ଟା କରାଯିବ ଯୋଉ ରେଫରେଣ୍ଡମ ହଉଛି। ଆଉ ଯୋଉଠି ଜନମତ ର କଥା ଆସିବ, ସେଠି ଓବିୟସଲି ନାରେଟିଭ ର କଥା ଆସିବ। ତେଣୁ ରଷିଆ ଏଇ ନାରେଟିଭ ଟାକୁ ପପୁଲାରାଇଜ କରିବା ପାଇଁ ଚାହୁଁଛି ଯେ ଦେଖନ୍ତୁ, ଏଇ ୟୁକ୍ରେନ ଏବଂ ଏଇ ନାଟୋ ଫୋର୍ସେସ, ଏମାନେ ୟୁକ୍ରେନିଆନ ସରକାର ଏବଂ ନାଟୋ ଫୋର୍ସେସ ୟୁକ୍ରେନିଆନ ପପୁଲେସନକୁ ଅସୁବିଧାରେ ପକେଇଛନ୍ତି। ରଷିଆ ଅଣ୍ଡରରେ ସେମାନେ ଭଲରେ ଥିଲେ ଏବଂ ଭଲରେ ରହିବେ। ତେଣୁ ଏଇ ନାରେଟିଭ ପୁଟିନ ୟୁଜ କରୁଛନ୍ତି।
ଯେତେବେଳେ ଶ୍ରୀଯୁକ୍ତ ବିନୋଦ ମିଶ୍ର, ବଡ଼ ଘୋଷଣା କରିଛନ୍ତି ପୁଟିନ କି ଯୁଦ୍ଧକୁ ଜୋରଦାର କରାଯିବ, ଏ କ୍ଷେତ୍ରରେ ନାଟୋ ଏବଂ ଆମେରିକାର ପରବର୍ତ୍ତୀ ଷ୍ଟ୍ରାଟେଜି କଣ ରହିବ ବୋଲି ଆପଣ ଭାବୁଛନ୍ତି? କାହିଁକିନା ଆମେ 7 ମାସ ହେଲା ଦେଖୁଥିଲୁ ୟୁକ୍ରେନକୁ ଲଗାତାର ଭାବରେ ଅସ୍ତ୍ରଶସ୍ତ୍ର ଠାରୁ ସବୁ କିଛି ସହାୟତା କରୁଥିଲେ ଆମେରିକା ଏବଂ ନାଟୋ ଦେଶ ସମୂହ। ଏ କ୍ଷେତ୍ରରେ କଣ ଷ୍ଟ୍ରାଟେଜି ରହିବ?
ଶୁଣନ୍ତୁ, ଏଇ ଯୋଉ 20 ଲକ୍ଷ mobilisation by the Russian forces, ଏଇଟାକୁ ଆଖି ଆଗରେ ରଖି କରାଯାଇଛି ଯେ କେତେ ସୈନ୍ୟ ଅଛନ୍ତି ୟୁକ୍ରେନରେ ଏବଂ ୟୁକ୍ରେନର ରେଜିଷ୍ଟାନ୍ସ ପାୱାର କେତେ emboldened by the Western supply। ତେଣୁ ସେଇଟାକୁ ଅଫସେଟ କରିବା ପାଇଁ, ଏକାଥରେ ଅଫସେଟ କରିବା ପାଇଁ ଏଇ ମୋବିଲାଇଜେସନ। ତେଣୁ ବର୍ତ୍ତମାନ ଏଇଟା ଡିପେଣ୍ଡ କରିବ ଯେ ଏଇ ଯୋଉ ମାସିଭ ଏସ୍କାଲେସନ ହେଲା ଫୋର୍ସ ଡିପ୍ଲୟମେଣ୍ଟରେ, ଏଇ ମାସିଭ ଏସ୍କାଲେସନକୁ କାଉଣ୍ଟର କରିବା ପାଇଁ କେତେ ମାତ୍ରାରେ ଅସ୍ତ୍ରଶସ୍ତ୍ର ଦରକାର ପଡିବ, ସେଟା ମଧ୍ୟ ନାଟୋ ଏବଂ ଆମେରିକାକୁ କେତେ ଶୀଘ୍ର ସେମାନେ ଦେଇପାରିବେ, ସେଟା ଡିସାଇଡ କରିବା ପାଇଁ ପଡିବ। କାରଣ ନାଟୋ ଫୋର୍ସେସ ତାଙ୍କ କାର୍ଡସ ଓପନ କରିଦେଲେ ସେମାନେ ବା ଆମେରିକାନ ତାଙ୍କ କାର୍ଡସ ଓପନ କରିଦେଲେ। ସେମାନେ ଯୋଉ $8.5 billion ଯୋଉ ଦେବେ ବୋଲି ମିଲିଟାରୀ ଇକ୍ୱିପମେଣ୍ଟ ପୁରା ଲିଷ୍ଟ କରିଦେଲେ ଯେ ଏଇ ଏଇ ଜିନିଷ ଗୁଡାକ ଆମେ ଦବୁ, ତାରି କାଲକୁଲେସନରେ ରଷିଆର ଏଇ ମାସିଭ ଏସ୍କାଲେସନ ଅଫ ମୋବିଲାଇଜେସନ। ତେଣୁ ବର୍ତ୍ତମାନ ଏଇଟା କୁହନ୍ତି ଚେନ୍ ଇଫେକ୍ଟ, ଆମେ କହୁ ଗୋଟେ ଇନସିକ୍ୟୁରିଟି କମ୍ପ୍ଲେକ୍ସ। ଏଟା ଗୋଟେ କମ୍ପ୍ଲେକ୍ସରେ ଡେଭଲପ କରେ। ଯେହେତୁ ନାଟୋ ଡିକ୍ଲେୟାର କରିଦେଲା ଏତିକି ଆମେ ଦବୁ, ତେଣୁ ରଷିଆ ପାଇଁ ଇଜି ହେଇଗଲା କାଲକୁଲେଟ କରିବା ପାଇଁ କି ୟୁକ୍ରେନର ଫୋର୍ସ ଏତିକି, ଇନସର୍ଜେଣ୍ଟ ଏତିକି, ଏଇଭଳି ୱେପନ୍ସ ଆସୁଛି, ୟା ଦେହରୁ ଏତିକି ପରସେଣ୍ଟ ସୋଲଜର୍ସ ୟୁଜ କରିବେ, ଏତିକି ପରସେଣ୍ଟ ଇନସର୍ଜେଣ୍ଟ ୟୁଜ କରିବେ, ତେଣୁ ଏଇଭଳି ମୁଁ ରେଜିଷ୍ଟାନ୍ସ ମିଟ୍ କରିବି। ତେଣୁ ଏଇ ରେଜିଷ୍ଟାନ୍ସକୁ ଇଫେକ୍ଟିଭଲି ମିଟ୍ କରିବା ପାଇଁ ମତେ ଏଇ ମାତ୍ରାରେ ସୋଲଜର୍ସ ଦରକାର, ଏଇ କ୍ୟାଟେଗୋରୀର ସୋଲଜର ଦରକାର, ତା ଭିତରେ ଆକ୍ଟିଭ ସୋଲଜର୍ସ ଥିବେ।
ଶ୍ରୀଯୁକ୍ତ ବିନୋଦ ମିଶ୍ର, ଦରକାର ପଡ଼ିଲେ ପରମାଣୁ ପ୍ରୟୋଗ କରାଯିବ, ଯୋଉ କଥା ପୁଟିନ କହିଛନ୍ତି, ଆତ୍ମରକ୍ଷା ପାଇଁ ଆମେ ଯେକୌଣସି ସ୍ତରକୁ ଯାଇପାରିବୁ ବୋଲି ପୁଟିନ କହିଛନ୍ତି। ଇଏ ବିଶ୍ୱକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଲେ କି ପୁଟିନ? ଗୋଟେ ବିଶ୍ୱ ପାଇଁ ଗୋଟେ ବଡ଼ ବିପଦ କି ଯେତେବେଳେ ପରମାଣୁ ଆଟାକ କଥା ଉଠୁଛି?
ନା, ପରମାଣୁ ଆଟାକ କଥା ସେ ଏଇ କଣ୍ଟେକ୍ସଟରେ କହିଛନ୍ତି ଆତ୍ମରକ୍ଷା। ଆତ୍ମରକ୍ଷାର କ୍ୱେଶ୍ଚିନ୍ କେତେବେଳେ ଉଠିବ? ଆତ୍ମରକ୍ଷା ରଷିଆର ସେତେବେଳେ ଉଠିବ ଯେତେବେଳେ war will be fought in Russian territory. ସେଇଟା ସେତିକି ବେଳେ ସମ୍ଭବ ହବ ଯଦି ନାଟୋ ଫୋର୍ସେସ୍ ବା United States forces directly involve ହୁଅନ୍ତି। ତେଣୁ ଏଇ ଯୋଉ ଧମକଟା ଦିଆଗଲା, ଏଇଟା ପୁରା ବିଶ୍ୱକୁ ଏଇ ଧମକଟା ଦିଆଗଲା ଯେ ଯାହା କରୁଛ କର, don't send in your forces, don't come directly to the war. ତାପରେ ଆମେ ତାକୁ ଡିସାଇଫର କରିବୁ କି it is an attack on our sovereignty, so in self defense we can use nuclear weapon. ଆଉ ସେଇ ଯୋଉ ନ୍ୟୁକ୍ଲିୟର ୱେପନ୍ସ ୟୁଜ କରାଯିବ, ସେଇଟା you can be certain କି ସେଟା ୟୁକ୍ରେନ ଉପରେ ୟୁଜ କରାଯିବ ନାହିଁ। ସେଟା ୟୁଜ କରାଯିବ ଯୋଉମାନେ ଆସିବେ ୟୁକ୍ରେନ ସହିତ ଯୁଦ୍ଧ କରିବା ପାଇଁ। ତେଣୁ ଏ ଧମକଟା ସେମାନଙ୍କୁ, not.
ବିନୋଦ ସାର୍, ମୁଁ ଆଉ ଟିକେ ଆପଣଙ୍କ ଠାରୁ ସ୍ପଷ୍ଟୀକରଣ ଜାଣିବା ପାଇଁ ଚାହିଁବି, ବିଷୟଟାକୁ ବୁଝିବା ପାଇଁ। ଦୁଇଟି କଥା ଉପରେ ସେ ଗୁରୁତ୍ୱ ଦେଇଛନ୍ତି ଯେ ବୁଧବାର ଠାରୁ, ମାନେ ଆଜିଠାରୁ ହିଁ ଇମିଡିଏଟ୍ ଆରମ୍ଭ ହେଉଛି ମୋବିଲାଇଜେସନ, ଅର୍ଥାତ୍ ମାନେ ଶୀତ ଦିନ ପର୍ଯ୍ୟନ୍ତ ଅପେକ୍ଷା କରାଯିବନି, ଅର୍ଥାତ୍ ଏବେଠାରୁ ଯୁଦ୍ଧ ଭୟାବହ ହେବ କି?
ୟେସ୍, ଆବସଲ୍ୟୁଟଲି। ସେଇଟା ହିଁ ତ ତାଙ୍କର ଆନାଉନ୍ସମେଣ୍ଟ କି ବର୍ତ୍ତମାନ ଯୋଉଠି ରେଫରେଣ୍ଡମ ହଉଛି, ଆଉ ଯେତିକି ଜାଗା ସେମାନଙ୍କୁ ମିଲିଟାରୀ ବ୍ୟାକଅପ୍ ଦେବା ପାଇଁ ପଡିବ ଏବଂ ଆଉ ଯୋଉ ନୂଆ ଜାଗା ତାଙ୍କୁ ଅକ୍ତିଆର କରିବାର ଅଛି ତାଙ୍କ ଷ୍ଟ୍ରାଟେଜିକ ସ୍କିମରେ, ତାକୁ ବି ଯେତେ ଜଲ୍ଦି ସାରିବା ପାଇଁ ପଡିବ। କାରଣ international community definitely is growing impatient with both the sides. ତେଣୁ ଇଣ୍ଟରନ୍ୟାସନାଲ ପ୍ରେସର ବି ଧୀରେ ଧୀରେ ବଢି ବଢି ଚାଲିବ କୌଣସି ନା କୌଣସି ସମୟରେ।
ତ ନିଶ୍ଚିତ ଭାବରେ ଦେଖିବା କି ବ୍ୟାକଫୁଟ୍ରେ ନୁହେଁ ତ ଫ୍ରଣ୍ଟ ଫୁଟ୍ରେ ଯୁଦ୍ଧ କରିବେ ପୁଟିନ। ସିଧାସଳଖ ଯୁଦ୍ଧ ଦେଇ ଡାକରା ଦେଇଛନ୍ତି ଏବଂ ଇଏ ଯେତେବେଳେ ବଡ଼ ଘୋଷଣା କରିଛନ୍ତି, ତା ସହିତ କହିଛନ୍ତି ଦରକାର ପଡ଼ିଲେ ପରମାଣୁ ପ୍ରୟୋଗ ମଧ୍ୟ କରାଯିବ। ବଡ଼ ପ୍ରସ୍ତୁତି ପାଇଁ ଦେଶବାସୀଙ୍କୁ ପୁଟିନ ଆହ୍ୱାନ ମଧ୍ୟ ଦେଇଛନ୍ତି। ୟାରି ଭିତରେ ଦେଖିବା କି ସାରା ବିଶ୍ୱ ପାଇଁ ଇଏ ବଡ଼ ବିପଦ କହିପାରିବା, ଚ୍ୟାଲେଞ୍ଜ ମଧ୍ୟ ସିଧାସଳଖ ଦେଇଛନ୍ତି ପୁଟିନ ବୋଲି କହିପାରିବା। ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର, ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ଖୁବ୍ ଶୀଘ୍ର ଫେରିବା। ଛୋଟ ବ୍ରେକ୍।